ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ଯେଉଁ ଯୋଗୀ, ମୁନି, ଋଷିଗଣ ସୂର୍ଯ୍ୟଙ୍କର ଉତ୍ତରାୟଣର କୃଷ୍ଣପକ୍ଷର ଧୂମରାତ୍ରିରେ ଶରୀର ତ୍ୟାଗ କରନ୍ତି, ସେମାନେ ଚନ୍ଦ୍ରଲୋକ ପ୍ରାପ୍ତ ହୁଅନ୍ତି ଏବଂ ସେଠାରୁ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଯେଉଁ ଯୋଗୀଗଣ ଚନ୍ଦ୍ରଲୋକ ପ୍ରାପ୍ତ ହୁଅନ୍ତି, ସେମାନେ ବ୍ରହ୍ମଜ୍ଞାନୀ ନୁହନ୍ତି, ଅର୍ଥାତ୍ ସେମାନେ ଯୋଗ ସାଧନାରେ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତି କରିନଥାନ୍ତି, ଯାହାଦ୍ୱାରା ସେମାନଙ୍କର ମୃତ୍ୟୁର ସମୟ ମଧ୍ୟ ନିଶ୍ଚିନ୍ତ ନଥାଏ। ତେଣୁ ସେମାନେ ଏପରି ଏକ ସମୟ, ଯେଉଁ ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଓ କୃଷ୍ଣପକ୍ଷ ଏବଂ ଧୂମରାତ୍ରିରେ, ଏହି ପ୍ରକାରର ସମୟରେ ସେମାନେ ଶରୀର ତ୍ୟାଗ କରନ୍ତି, ଯାହାଦ୍ୱାରା ସେମାନେ ଭଗବତ ଧାମ ପ୍ରାପ୍ତ ନ ହୋଇ ସାଧାରଣ ଉଚ୍ଚ ଲୋକକୁ ପ୍ରାପ୍ତ ହୁଅନ୍ତି, ଯେଉଁ ଲୋକରୁ ଏ ପ୍ରକାରର ଆତ୍ମାଗଣ ପୁନର୍ବାର ଏ ଜନ୍ମ ମରଣ ସଂସାରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାଦ୍ୱାରା ସେମାନେ ଭଗବତ ପ୍ରାପ୍ତି ନିମନ୍ତେ ଆଉ ଏକ ସୁଯୋଗ ପାଇଥାନ୍ତି। ଆଜି ଦେଖିବା ଏଇ ମୃତ୍ୟୁର ସମୟ ବିଷୟରେ ଭଗବାନ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 26। ଶୁକ୍ଳ କୃଷ୍ଣେ ଗତା ହିୟତେ ଜଗତଃ ଶାଶ୍ୱତେ ମତେ ଏକୟା ଜାତ୍ୟନାବୃତ୍ତି ମନ୍ୟୟାର ବର୍ତ୍ତତେ ପୁନଃ। ଅନୁବାଦ: ବୈଦିକ ମତାନୁଯାୟୀ ଇହ ଜଗତ ତ୍ୟାଗ କରିବାର ଦୁଇଟି ମାର୍ଗ ଅଛି। ଗୋଟିଏ ହେଉଛି ଆଲୋକରେ, ଆଉ ଗୋଟିଏ ହେଉଛି ଅନ୍ଧକାରରେ। ଯେତେବେଳେ ବ୍ୟକ୍ତି ଆଲୋକରେ ଇହଲୋକ ତ୍ୟାଗ କରେ, ସେ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ, କିନ୍ତୁ ଯେତେବେଳେ ବ୍ୟକ୍ତି ଅନ୍ଧକାରରେ ଇହଲୋକ ତ୍ୟାଗ କରେ, ସେତେବେଳେ ସେ ପ୍ରତ୍ୟାବର୍ତ୍ତନ କରେ। ଭାବାର୍ଥ: ପ୍ରସ୍ଥାନ ଓ ପ୍ରତ୍ୟାବର୍ତ୍ତନର ସେଇ ଏକ ପ୍ରକାରର ବିବରଣ ଛାନ୍ଦୋଗ୍ୟ ଉପନିଷଦରୁ ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣଙ୍କ ଦ୍ୱାରା ଉଦ୍ଧୃତ ହୋଇଅଛି। ଏହି ପ୍ରକାରରେ ଯେଉଁମାନେ ଅନନ୍ତ କାଳରୁ ସକାମ କର୍ମଯୋଗୀ ଓ ଜ୍ଞାନଯୋଗୀ ଅଟନ୍ତି, ସେମାନେ ବାରମ୍ବାର ଯିବା ଆସିବା କରୁଛନ୍ତି, ଅର୍ଥାତ୍ ସେମାନେ ବାରମ୍ବାର ଏ ପୃଥିବୀକୁ ଆସୁଛନ୍ତି ଓ ଯାଉଛନ୍ତି। ବାସ୍ତବରେ ସେମାନେ ଅନ୍ତିମ ମୁକ୍ତି ପ୍ରାପ୍ତ ହେଉନାହାନ୍ତି, କାରଣ ସେମାନେ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇନାହାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଲେ ଯେ ଗତ ଶ୍ଲୋକମାନଙ୍କରେ ଯେଉଁ ମୃତ୍ୟୁର ସମୟ ବିଷୟରେ ଜାଣିଥିଲେ, ତାହାର ସଂକ୍ଷେପ ବର୍ଣ୍ଣନା ଭଗବାନ ଆଜି ଅର୍ଜୁନଙ୍କୁ କହୁଛନ୍ତି। ଭଗବାନ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଶୁକ୍ଳ ଅର୍ଥାତ୍ ଆଲୋକରେ ମୃତ୍ୟୁବରଣ କରେ, ସେ ଆଉ ପୁନର୍ବାର ଏ ଜନ୍ମ ମରଣ ସଂସାରରେ ପତିତ ହୁଏ ନାହିଁ, ଏବଂ ଯିଏ କୃଷ୍ଣ ଅର୍ଥାତ୍ ଅନ୍ଧକାରରେ ମୃତ୍ୟୁବରଣ କରେ, ସେ ନିଶ୍ଚିନ୍ତ ଭାବରେ ନୀଚତର ଲୋକ କିମ୍ବା ଉଚ୍ଚତର ଲୋକକୁ ଯାଇ ପୁନର୍ବାର ଏ ସଂସାରକୁ ପ୍ରତ୍ୟାବର୍ତ୍ତନ କରେ। ତେଣୁ ଭକ୍ତଟିଏ ଭଗବାନଙ୍କୁ ସଦା ସର୍ବଦା ପ୍ରାର୍ଥନା କରେ, ହେ ପ୍ରଭୁ, ହେ ରାଧା ଗୋବିନ୍ଦ, ମୋତେ ଆଉ ଏ ଜନ୍ମ ମରଣ ସଂସାରର ଜନ୍ମ ମୃତ୍ୟୁ ଜରା ବ୍ୟାଧିର କଷ୍ଟରେ ପକାନ୍ତୁ ନାହିଁ, ମୋତେ ଏ ସଂସାରରୁ ଉଦ୍ଧାର କରିଦିଅ। ତେଣୁ ଭକ୍ତଟିଏ କହେ, ଦିବସେ ମରଣ ହେବ ଯମଦଣ୍ଡ ମୋତେ ଆଉ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଆଲୋକବିହୀନ ଅନ୍ଧକାର ଏବଂ ଚକ୍ଷୁହୀନ ଅନ୍ଧକାର ଅପେକ୍ଷା ଜ୍ଞାନହୀନ ଅନ୍ଧକାର ଅତ୍ୟନ୍ତ ଅଦୃଶ୍ୟ ଏବଂ ଭୟଙ୍କର, କାରଣ ଅଜ୍ଞାନତା ରୂପକ ଅନ୍ଧକାର ବ୍ୟକ୍ତିକୁ ପଶୁ ପକ୍ଷୀ ଏବଂ ନିର୍ଜୀବ ବସ୍ତୁ ସହ ସମାନ କରିଦିଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।